ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଆଜି ଆମ୍ବ ଖଟା ବନେଇକି ଦେଖେଇବି ଆପଣମାନଙ୍କୁ। ବେସର ଦିଆ ଆମ୍ବ ଖଟା ଅତି ସହଜରେ ଆଉ କମ୍ ସମୟ ଭିତରେ ମୁଁ କେମିତି ଆମ୍ବ ଖଟା କରି ଦେଖେଇବି। ଦେଖନ୍ତୁ, ଏତେ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଇଯାଇଛି। ମୁଁ ଏଠି ଶୁଖିଲା ଲଙ୍କା ଫୁଟଣ ପକାଇଦେଲି। ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ବେସର ବାଟିକି ନେଇଛି, ଶିଳ ମସଲା ଶିଳରେ ବାଟିକି ମୁଁ ରଖିଥିଲି ଏବଂ ସୋରିଷ, ଲଙ୍କା, ଜିରା, ପିଆଜ ଭଲ ଭାବରେ ଟିକେ କଷିଦେବି। ତାପରେ ମୁଁ ଟିକେ ପାଣି ଦେଇଦେବି। ପାଣି ଦେଇକି ଟିକେ କଷିବି, ହାଲକା କି କଷିବି, ବେଶୀ ବି କଷିବିନି। ଏଇଟା ହେଉଛି ସୋରିଷ ଅଛି। ତାପରେ ମୁଁ ଯେଉଁ କାଟିକି ରଖିଥିଲି, ମୋର ଦେଖିପାରୁଥିବେ, ମୁଁ ଆମ୍ବ ନେଇଯାଇଛି, କେତେ ଲମ୍ବା ଲମ୍ବା ସାଇଜରେ ମୁଁ କାଟି ନେଇଛି, ମୁଁ ତାକୁ ଦେଇଦେବି। ଦେଖନ୍ତୁ, ଏମିତି ଆମ୍ବକୁ କାଟିବେ, ବହୁତ ହି ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଭଲ ଭାବରେ ଏମିତି ମିକ୍ସ କରିଦେବେ। କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ, ଏମିତି 2 ମିନିଟ୍ କଷିବେ। ତାପରେ ପାଣି ଟିକେ ଆଡ଼୍ କରିଦେବେ। 5 ମିନିଟ୍ ଛାଡ଼ିଦେବା ଆମେ ସିଝିବା ପାଇଁ। ଦେଖନ୍ତୁ, ଫୁଟି ଆସିଲାଣି ଆମର ଆମ୍ବ। ଦେଖନ୍ତୁ, ଆମ୍ବଟି ସିଝିଲାଣି ନା ନାହିଁ ଦେଖିନେବା। ଦେଖନ୍ତୁ, ଆମ୍ବଟି ସିଝି ଆସିଲାଣି। ମିଠା ଆମେ ଚିନି ଯିଏ ଯେତେ ଖାଇପାରିବ ପକାଇ ପାରିବା। ଦେଖନ୍ତୁ, ଆମର ଏତିକି ମୁଁ ଚିନି ଦେଇଦେଲି ଏଥିରେ। ଆମ୍ବ ମିଠା କି ଖଟା ଟେଷ୍ଟ ଅନୁସାରେ ଚିନିଟା ଆଡ଼୍ କରିବେ। ଦେଖନ୍ତୁ, ଫୁଟିଗଲା। ଦେଖନ୍ତୁ, ଆମ୍ବ ଆମର ଖଟା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓ, ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଉ ରେସିପି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଦେଖିପାରିବେ। ଦେଖନ୍ତୁ, ଆମର ଖଟା ରେଡ଼ି। କମ୍ ସମୟ ଭିତରେ ବେସର ଦିଆ ଖଟା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ୟାର କଲର୍ ଆଉ ଲୁକ୍ଟା ଦେଖନ୍ତୁ, ଏତେ ସୁନ୍ଦର ଟେଷ୍ଟ।